ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆସିଛି SSC sub inspector ପକ୍ଷରୁ 2022 ପାଇଁ। ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ସବ୍ ଇନ୍ସପେକ୍ଟର ଜବ୍ ପାଇଁ, ଯାହାକି ଆପଣମାନେ ଯଦି ପୋଲିସ ଜବ୍ ପାଇଁ ଖୋଜୁଛନ୍ତି, ତେବେ ନିହାତି ଏ ଭିଡ଼ିଓରୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିବେ, ପୋଷ୍ଟର ନାଁ କ'ଣ ରହିଛି, ତା ସହିତ ଆପଣଙ୍କର କେତେ ସାଲାରୀ ଦେବ, ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିଟେଲ୍ସରେ ଜାଣିପାରିବେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବା। ଆଉ ଏଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟୋଟାଲ୍ ଉପରେ ପୋଷ୍ଟ ରହିଛି 27ଟି ପୋଷ୍ଟ, ଯାହାକି ପୋଷ୍ଟର ନାଁ, ନେମ୍ ଅଫ୍ the post ରହିଛି ସବ୍ ଇନ୍ସପେକ୍ଟର ପୋଷ୍ଟର ନାଁ ରହିଛି। ତ ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତାରିଖ କଥା କହିବାକୁ ଗଲେ 8 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 22 ଏପ୍ରିଲ ପର୍ଯ୍ୟନ୍ତ। ତ ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି। ଆପଣ ନିଶ୍ଚିତ ଭାବେ ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ଯଦି ଆପଣମାନେ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଏ ଜବ୍ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ତା ସହିତ ଏଜ୍ କ'ଣ ମାଗୁଛି? ମିନିମମ୍ ଏଜ୍ ହେଉଛି 21, ମ୍ୟାକ୍ସିମମ୍ ଏଜ୍ ହେଉଛି 38, ମାନେ 21ରୁ 38। 21ରୁ କମିଲେ ହେବନି କିମ୍ବା 38ରୁ ଅଧିକ ହେଲେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ। ତ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଟେଷ୍ଟ, ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍, ତିନୋଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଜେନେରାଲ, OBC, EWS ଏଇ ତିନୋଟି କ୍ୟାଣ୍ଡିଡେଟ୍ର ପିଲାମାନଙ୍କ ପାଇଁ 200 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଅଛି। ତା ସହିତ SC, ST ଆଉ PWD ପିଲାମାନଙ୍କ ପାଇଁ କିଛି ବି ଫି ନାହିଁ, ମାଗଣାରେ ଆବେଦନ କରିପାରିବେ। ବର୍ତ୍ତମାନ ସାଲାରୀ କଥା ହେବା। ସାଲାରୀ କଥା ହେଲେ ଆପଣଙ୍କୁ ପର୍ ମନ୍ଥ 15,000 ଟଙ୍କା ମାସକୁ ଦିଆଯିବ ଆପଣଙ୍କୁ ମାସିକ ଦରମା ହିସାବରେ। ତା ସହିତ ଅଦର ଇନଫର୍ମେସନ୍ କଥା ହେବା। ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଇଣ୍ଡିଆରେ। ତାପରେ ପରମାନେଣ୍ଟ ଜବ୍ ରହିବ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? Qualification certificate, caste certificate, passport size photo, Aadhaar card original ଦରକାର, ସିଗ୍ନେଚର ଗୋଟେ ଦରକାର। ଏତିକି ଆପଣ ଡକୁମେଣ୍ଟ ରୂପରେ ନେଇକି ଯିବେ। ତା ସହିତ ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ତଳେ ଲିଙ୍କ୍ ଦେଇଛୁ। ଦେଖନ୍ତୁ, official website, apply link, notification, ସବୁକିଛି ଲିଙ୍କ୍ ଦିଆଯାଇଛି। ଆପଣ ସେଟାକୁ ଯାଇ ଆବେଦନ କରିପାରିବେ। ତ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।